Sewage Shipping Corporation general manager Mahendra Swain ହତ୍ୟା ମାମଲାରେ କଂଗ୍ରେସ ନେତା ବାପି ସର୍ଖେଲ ଗିରଫ। ଜାମିନ ନାମଞ୍ଜୁର ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତଙ୍କ ବୟାନ ଆଧାରରେ ଗୁରୁବାର ପାରାଦୀପ ତାରିଣୀଗଡ଼ାରେ ଥିବା ବାପିଙ୍କ କାର୍ଯ୍ୟାଳୟରେ ପୋଲିସ ଚଢ଼ାଉ କରିବା ସହ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା। ବାପି ନିଜ ଆଡୁ ଗତକାଲି ହଜାର ହଜାର ସମର୍ଥକଙ୍କ ଗହଣରେ ଯାଇ ଜଗତସିଂହପୁରର ରଘୁନାଥପୁର ଥାନାରେ ହାଜର ହୋଇଥିଲେ। ତେବେ ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଏଡ଼ାଇବା ପାଇଁ ପୋଲିସ ତାଙ୍କୁ ପାରାଦୀପ ଥାନାକୁ ଆଣୁଥିଲା। କିନ୍ତୁ ବାଟରେ କୁଜଙ୍ଗ ଥାନାରେ ଗିରଫ ଘୋଷଣା କରିବା ପରେ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଥିଲା। ଜାମିନ ନାମଞ୍ଜୁର ପରେ ତାଙ୍କୁ କୁଜଙ୍ଗ ସମାଗଳ ସବ୍ଜେଲକୁ ପଠାଇ ଦିଆଯାଇଛି। ଗତମାସ 26 ତାରିଖରେ Sewage Shipping Corporation general manager Mahendra ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା। ଏନେଇ ମହେନ୍ଦ୍ରଙ୍କ ଭାଇ ପାରାଦୀପ ଥାନାରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ କମ୍ପାନୀର ମାଲିକ ମହିମାନନ୍ଦ ମିଶ୍ରଙ୍କ ସମେତ ତାଙ୍କ କମ୍ପାନୀର କିଛି ଲୋକଙ୍କ ନାଁରେ ଏତଲା ଦେଇଥିଲେ। ପୋଲିସ ମହିମାନନ୍ଦ ମିଶ୍ରଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିବା ବେଳେ ମହିମା ମିଶ୍ର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ସେପଟେ ଏହି ମାମଲାରେ ପୋଲିସ ଗିରଫ କରିଥିବା 5 ଜଣ ସୁପାରୀ କିଲରକୁ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିଛି।
ଯେଉଁ ଦଫା ଲାଗିଛି, ବାପି ସରକାର ସିଏ କୌଣସି ଦଫାରେ ଜଡ଼ିତ ନୁହନ୍ତି। କେବଳ ସେ ଜଣେ ରାଜନେତା ଏବଂ ଏଠିକା ଶ୍ରମିକ ନେତା। ଆକ୍ରୋଶମୂଳକ ଭାବେ ତାଙ୍କ ବିରୁଦ୍ଧରେ ଦାମୋଦର, ଆମର ଏଠିକାର ମନ୍ତ୍ରୀ ଦାମୋଦର ରାଉତ ଏବଂ ବିଜେପିର କିଛି କର୍ମୀ ଷଡ଼ଯନ୍ତ୍ର କରି ତାଙ୍କୁ ଏଥିରେ ଫସାଯାଇଛି।
ପାରାଦୀପ ପୋଲିସ ବାପି ସର୍କଲ ଆଲିଆସ୍ ଅରିନ୍ଦମ ସର୍କଲଙ୍କୁ ପାରାଦୀପ ସିୱେଜ୍ର ଯେଉଁ ଜେନେରାଲ ମ୍ୟାନେଜର ଥିଲେ ମହେନ୍ଦ୍ର ସ୍ୱାଇଁ, ସେଇ ହତ୍ୟା ତାଙ୍କୁ ଯେଉଁ କରାଯାଇଥିଲା, ସେଇ ଷଡ଼ଯନ୍ତ୍ର ଅପରାଧରେ ଗିରଫ କରିକିରି ମାନ୍ୟବର ପ୍ରଥମ ଶ୍ରେଣୀ ବିଚାର ବିଭାଗ ମାଜିଷ୍ଟ୍ରେଟଙ୍କ ରେସିଡେନ୍ସରେ ପ୍ରଡ୍ୟୁସ୍ କରାଗଲା ଏବଂ ତାଙ୍କ ତରଫରୁ ଯେଉଁ ଜାମିନ ଦରଖାସ୍ତ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଦିଆଯାଇଥିଲା ରେସିଡେନ୍ସରେ, ତାକୁ ଖାରଜ କରାଗଲା ଏବଂ ଖାରଜ କରାଯାଇ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଗଲା।
ସେପଟେ ବାପିଙ୍କ ଗିରଫଦାରୀକୁ ବିରୋଧ କରିଛନ୍ତି ତାଙ୍କ ସମର୍ଥକ। ପ୍ରତିବାଦରେ ପାରାଦୀପର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେପଟେ Sewage Shipping Corporation GM Mahendra Swain ହତ୍ୟା ଘଟଣାରେ ମୋର କୌଣସି ସମ୍ପୃକ୍ତି ନାହିଁ, ଏହା ଗୋଟିଏ ରାଜନୈତିକ ଷଡ଼ଯନ୍ତ୍ର। ରଘୁନାଥପୁର ଥାନାରେ ହାଜର ହେବା ପରେ ଏଭଳି ପ୍ରତିକ୍ରିୟା ରଖିଥିଲେ ଗିରଫ କଂଗ୍ରେସ ନେତା ବାପି ସର୍ଖେଲ।
ଦାମବାବୁଙ୍କ ସହିତ ଲଢୁଛି। ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯଦି ମତେ ଆରେଷ୍ଟ କରିଦିଅନ୍ତି କୌଣସି ଭୁଲ କଥାରେ, ତାହେଲେ ତାଙ୍କର ପଞ୍ଚାୟତ ଇଲେକ୍ସନ ଭଲ ଭଲ ହେଇଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ଯାହା ଆମେ ଆଗରୁ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଗିରଫର ପ୍ରତିବାଦ କରୁଛନ୍ତି ତାଙ୍କ ସମର୍ଥକମାନେ ଏବଂ ଶ୍ରମିକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ମଧ୍ୟ ଚେତାବନୀ ଦେଇଥିଲେ, ତାର କିଛି ପ୍ରଭାବ ଦେଖିବାକୁ ପଡ଼ିଲାଣି?
ହଁ, ନିଶ୍ଚିତ ଭାବରେ ମଧୁ। ବର୍ତ୍ତମାନ ଯାହା ଆମକୁ ସୂଚନା ମିଳିଛି ଯେ ବିଭିନ୍ନ କମ୍ପାନୀରେ ଯୋଉ ଶ୍ରମିକ ମାନେ କାମ କରୁଛନ୍ତି, ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନର ଯୋଉ ଶ୍ରମିକ ମାନେ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ବନ୍ଦ କରିଛନ୍ତି। ଏବଂ ଆଗକୁ ଯାହା ସୂଚନା ମିଳୁଛି ଆମକୁ ଯେ ବର୍ତ୍ତମାନ ଆଉ କିଛି ସମୟ ପରେ ସେମାନେ କଟକ ପାରାଦୀପର ମୁଖ୍ୟ ରାସ୍ତାକୁ ଅବରୋଧ କରିବେ ବୋଲି ଯାହା ଆମକୁ ସୂଚନା ଆସିଛି। କିନ୍ତୁ ଏଠି ଗୋଟେ କଥା ଉଠୁଛି, ଯେହେତୁ ସେମାନଙ୍କର ପ୍ରତିବାଦ ଉଠଉଛନ୍ତି ଯେ ଯେହେତୁ ବାପି ସରକାରଙ୍କ ନାଁରେ ଯେତେବେଳେ ସର୍କୁଲାର ନୋଟିସ ଜାରି ହେଲା, ତାଙ୍କ ଆଡୁ ଆସିକିରି ଦେଖା କରିବାକୁ ଆସିଥିଲେ ଏବଂ ସେ ଯେତେବେଳେ ରଘୁନାଥପୁର ଥାନାକୁ ଆସିଥିଲେ ଏବଂ ସେ ନିଜେ ଆସିକି ତାଙ୍କ ଆଡୁ ପୋଲିସ ତଦନ୍ତର ସାହାଯ୍ୟ କରିବା ପାଇଁ ସେ ନିଜେ ଆସିଥିଲେ। କିନ୍ତୁ ତାଙ୍କ ସମର୍ଥକ ମାନେ କହିବା କଥା ଯେ ତାଙ୍କୁ ଯେହେତୁ ରଘୁନାଥପୁରରୁ ପାରାଦୀପ ଅଣାଯାଇକି ତାଙ୍କ ସହିତ ଆଲୋଚନା କରିବା ପାଇଁ କୁହାଯାଇ ହଠାତ୍ ଚତୁରତାର ସହିତ ଯୋଉ କୁଜଙ୍ଗରେ ରଖି ତାଙ୍କୁ କୋର୍ଟରୁ ଫରୱାର୍ଡ କରାଗଲା, ତେଣୁକରି ଏଇ ପ୍ରତିବାଦ କରୁଛନ୍ତି। ଯେହେତୁ ଏ ଘଟଣାରେ ସେ ଏଇ ଯୋଉ ଷଡଯନ୍ତ୍ରର ଯୋଉ ତାଙ୍କ ପାଇଁ ଯୋଉ ଅପରାଧଟା ଲଗା ହେଇଛି, ଯୋଉ ତାଙ୍କ ନାଁରେ ଯୋଉ ଏଇ ଯୋଉ ଷଡଯନ୍ତ୍ରର ଯୋଉ ଇଏ ଲଗା ହେଇଛି, ତେଣୁକରି ସେମାନେ ସେଇ ପ୍ରତିବାଦ କରୁଛନ୍ତି ଯେ ଯେହେତୁ ଏ ଘଟଣାରେ ସେ ସମ୍ପୃକ୍ତ ନାହାନ୍ତି, ତେଣୁକରି କାହିଁକି ତାଙ୍କୁ କୋର୍ଟ ଫରୱାର୍ଡ କରାଗଲା, କାହିଁକି ତାଙ୍କୁ ଇଏ କରାଗଲା? ତେଣୁକରି ସେଇ ବାବଦରେ ସେମାନେ ପ୍ରତିବାଦ ଆରମ୍ଭ କଲେଣି। ସବୁ କମ୍ପାନୀରେ ଯେତେ ଶ୍ରମିକ ମାନେ ଅଛନ୍ତି, ସେମାନେ ତାଙ୍କ ନିଜ କାର୍ଯ୍ୟ ବନ୍ଦ କରିଛନ୍ତି ମଧୁ।
ନିଶ୍ଚିତ ଭାବରେ ଜ୍ଞାନେଞ୍ଜୟ, ବାପି ସର୍କେଲ ଜଣେ ଲୋକପ୍ରିୟ ଶ୍ରମିକ ନେତା। ତେବେ ବର୍ତ୍ତମାନ ତାଙ୍କର ଗିରଫକୁ ବିରୋଧ କରୁଛନ୍ତି ଶ୍ରମିକମାନେ, ଆନ୍ଦୋଳନ ପାଇଁ ମଧ୍ୟ ଚେତାବନୀ ଦେଲେଣି। ଉତ୍ତେଜନାମୂଳକ ପରିସ୍ଥିତି ନିଶ୍ଚିତ ଭାବରେ ଆଗକୁ ସୃଷ୍ଟି ହେବ। ପୋଲିସ କଣ ପଦକ୍ଷେପ ନେଉଛି ଏଥିପାଇଁ?
ହଁ, ନିଶ୍ଚିତ ଭାବରେ ଯେତେବେଳେ କଟକ ପାରାଦୀପ ରାସ୍ତା ଅବରୋଧ ହଉ କିମ୍ବା କମ୍ପାନୀ ମାନଙ୍କର ଯୋଉ ଶ୍ରମିକ ମାନେ କାର୍ଯ୍ୟ ବନ୍ଦ କଲେ, ନିଶ୍ଚିତ ଭାବରେ କମ୍ପାନୀ ପକ୍ଷରୁ ନିଶ୍ଚିତ ଭାବରେ କ୍ଷତି ହବ। ତେଣୁକରି ତାହାକୁ ଆଖି ଆଗରେ ଦୃଷ୍ଟି ରଖି ପୋଲିସ ପ୍ରଶାସନ ମଧ୍ୟ ତୟାର ରହିଛି। ଏସବୁ ଯୋଉ ପ୍ରତିବାଦ କରିବେ, ଯୋଉ ଆନ୍ଦୋଳନ କରିବେ, ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ସଜାଗ ରହିଛି ମଧୁ।
ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ। ଏ ଥିଲେ ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି, ଯିଏ ସୂଚନା ଦେଉଥିଲେ Sewage Shipping Corporation general manager Mahendra Swain ହତ୍ୟା ମାମଲାରେ କଂଗ୍ରେସ ନେତା ବାପି ସର୍କେଲ ଗିରଫ ହୋଇଛନ୍ତି। ତେବେ ଏହାକୁ ବିରୋଧ କରୁଛନ୍ତି ତାଙ୍କ ସମର୍ଥକମାନେ। ଆଜି ଶ୍ରମିକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ଯାହା ପ୍ରତିନିଧି ଆମର ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ ସେମାନେ କଟକ ପାରାଦୀପ ରାସ୍ତା ଅବରୋଧ କରିବାର ମଧ୍ୟ ଚେତାବନୀ ଦେଇଛନ୍ତି।